Welcome back to my new vlogs. ତ I Hope ଆପଣମାନେ ବହୁତ ଭଲ ଥିବେ। ତ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ, ଆପଣମାନଙ୍କୁ ସ୍ୱାଗତ କରୁଛି ହେଲା। ତ ଆଜି ଗୋଟେ ଜବରଦସ୍ତ ଭିଡ଼ିଓ ପକେଇ ଯାଉଛି ହେଲା। ଭିଡ଼ିଓଟା ମାନେ ହେଉଛି ଏ ଯେ କ'ଣ ହେଉଛି କ'ଣ ନାହିଁ ମୁଁ ତ ଜାଣିନି। ତ ଚାଲ ଆଜି ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ। ଚାଲ ଭିଡ଼ିଓଟାକୁ ଷ୍ଟାର୍ଟ କରିଦେବା। ତ ଏଇଠି ନା ମୁଁ କହିବା ପୂର୍ବରୁ ଆମ ମିଟୁମାନଙ୍କୁ ଟିକେ ଦେଖିଦେବି। ସେମାନେ ଆଗୁଆ ଟିକେ ଷ୍ଟାର୍ଟ କଲେଣି, କହିଲେ ମୋତେ କ୍ୟାମେରା ଆଣ, ନହେଲେ ତ ଭିଡ଼ିଓ ବନେଇବାକୁ ଦେବନି। ଆସ ଆପଣ ଦେଖିବି। ତ ଗାଇସ୍, ଏଇଠି ନା ଦେଖନ୍ତୁ ଆମର ମିଟୁକୁ, ମିଟୁ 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 ମିଟୁ। ଗାଇସ୍, ସେମାନେ ଟିକେ ମଳି ହେଇଗଲାଣି। ଆମେ ଆଙ୍କୁ ଗାଧେଇଥାନ୍ତୁ, ବଟ୍ ଗାଧେଇବାକୁ ଇଚ୍ଛା ହଉନି, ମାନେ କାଚିଲା ବି ପଡ଼ୁନି, କିଏ ଗାଧଉଛି? ଓକେ, ତ ଆଉ ହଁ ଗାଇସ୍, ଆପଣମାନଙ୍କୁ ଆଉ ଗୋଟେ କଥା କହିଦେଉଛି। ଆଜି ଗୋଟେ ଏମିତି ଗୋଟେ ଜିନିଷ ପାଇଯାଉଛି, ଆପଣମାନେ କହିଦେଲେ ଆପଣମାନଙ୍କୁ। ତାପରେ ଗେଟ୍ଟା ଟିକେ ଦେଇଦେଉଛି ହେଲା। ତ ଗାଇସ୍, ଫାଇନାଲି ଗେଟ୍ଟା ଦେଇଦେଲି। ତ ଆମର ହେଉଛି ଆଜି ସିମେଇ। ତ ସିମେଇ କ'ଣ କ'ଣ ପ୍ରୋସେସିଂରେ ହେଉଛି, କ'ଣ କେମିତି ନାହିଁ ମୁଁ ତ ଜାଣିନି। ଅଲମୋଷ୍ଟ ତ ଅଲମୋଷ୍ଟ କ'ଣ କ'ଣ ହେବ, ଅଲମୋଷ୍ଟ ଇଏ ହେବ, ଅଲମୋଷ୍ଟ ହେବ, ଯାହା ହେବ ଦେଖାଯିବ। ତ ଚାଲ ମୁଁ ଯାଇ ସିମେଇ ଫିମେଇ ଧରିକି ଆସେ, ତାପରେ ଆପଣଙ୍କୁ ଦେଖାଉଛି କ'ଣ କ'ଣ ହେଉଛି ନା ନାହିଁ ହେଲା। ତ ମମିକୁ ପଚାରି ଦେଇଛି, ମମି କହିଛନ୍ତି ହଁ ସିଓର ହେବ। ତୁ କରିପାରିବୁ ତ? ରେଡ଼ି ତ? ୟାକୁ ସିମେଇ ଆସେନି। ହଁ, ଆମେ ହିଁ କରିବାକୁ ପଡ଼ିବ ହେଲା। ତ ସିମେଇ ତାକୁ ତ ଆସିବନି।
କିଛି ଆସୁନି, ମୁଁ କିଛି
ହଁ, କିଛି ଆସେନି। କାହିଁ ତୁ ଘରେ ରହିଛୁ ବେ? ଘରେ ତୁ ଆଜି ସାରା ପଡ଼ିଆରେ ଭୁଲ ଗୋଟେ ହାଇ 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 କରୁଛି।
ମୋର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତାକୁ ଯାଇକି ସବସ୍କ୍ରାଇବ୍ ମାରିଦେବେ।
ତ ତୋର ତୋର ପୁଣି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି?
ସବସ୍କ୍ରାଇବ୍ ମାରିବେନି।
ଥୁ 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 ଥୁ।
ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ତୁ କଣ ଛେଉ ପକଉଛୁ ବେ?
ହୁଁ। ଏ ତୁ ପକେଇ କଥା କି?
ହଁ, ମୁଁ ପକେଇବା କଥା।
ତା ପକଉନୁ।
ତୋ ଥରେ ପକେଇବା କଥା, ମୋ ଥରେ ନୁହଁ।
ହଁ।
ତୋ ଥରେ ପକେଇବା କଥା, ମୋ ଥରେ ନୁହଁ।
ତୋ ଥରେ ପକେଇବା କଥା, ମୋ ଥରେ ନୁହଁ, ଜାଣିଛୁ?
ତୋ ଥରେ।
ଏବେ ତ ସବସ୍କ୍ରାଇବର କେତେ କହିଲୁ?
29।
ମୋର କେତେ କହିଲୁ? 50କୁ ଗୋଟେ ବାକି ଅଛି। ତ 50, ତ ଗାଇସ୍, ଜଲ୍ଦି ଜଲ୍ଦି ମୋର ଚ୍ୟାନେଲରେ 50 ସବସ୍କ୍ରାଇବର କମ୍ପ୍ଲିଟ୍ କରିଦିଅ, ମୁଁ ଲାଇଭ୍ ଆସିବି ହେଲା। 50 ସବସ୍କ୍ରାଇବର କମ୍ପ୍ଲିଟ୍ କରିଦେଲେ ମୁଁ ଲାଇଭ୍ ଆସିବି ହେଲା। ପୁରା ପ୍ରପରଲି ଯାହା ଆପଣମାନେ କମେଣ୍ଟ ଫମେଣ୍ଟ ସେୟାର କରିପାରିବେ, କିଛି ଟେନସନ୍ ନାହିଁ, ବିନ୍ଦାସରେ କର। ଆଉ ହଁ, ଡେଲି ବ୍ଲଗ୍ ଆସିବ ଏଥର। ମୁଁ କାହିଁକିନା ଭାବି ନେଇଛି ମୁଁ ଏଇ ବର୍ଷ ଭିତରେ 1K ଯେମିତି ହେଲେ କମ୍ପ୍ଲିଟ୍ କରିବି। ତ ସେଇଥିପାଇଁକି ଏଥର ମୁଁ ଡେଲି ବ୍ଲଗ୍ ପକେଇବି, ଯାହା ହଉ ଯାହା ହଉ ଯୋଉ ସେମିତି ତ ଆମ ସ୍କୁଲ ବି ଛୁଟି ହେଇଯାଇଛି, ଡେଲି ବ୍ଲଗ୍ ପଡ଼ିବା ଷ୍ଟାର୍ଟ ହେଇଯିବ ଆଉ ହେଲା। ଚାଲ ଏବେ ସିମେଇ ଫିମେଇ କ'ଣ ଆସିଲାଣି ମୁଁ ତ ଜାଣିନି ଠିକ୍ରେ। ତ ପ୍ରଥମେ ସିମେଇ ହଙ୍ଗା ଆସୁ, ତାପରେ କ'ଣ କରିବା ଦେଖିବା। ଆଉ ସିମେଇ ହେବ ତ ତୁ ଟିକେ କହିଥିଲୁ ଭିଡ଼ିଓଟା କ'ଣ କ'ଣ ସବୁ କରିଦେବେ।
ସିମେଇ ହେବା ଖୁସିରେ ଭିଡ଼ିଓଟାକୁ ଟିକେ ଲାଇକ୍ କରିଦେବେ, ଭିଡ଼ିଓଟାକୁ ଟିକେ ସେୟାର କରିଦେବେ, ଅନ୍ୟ ଅନ୍ୟ କାହା ପାଖକୁ ସେୟାର କରିଦେବେ। ଆମ ପାଖକୁ ସେୟାର କରିବେନି, ଅନ୍ୟ କାହା ପାଖକୁ ସେୟାର କରିଦେବେ। ଆଉ ତାପରେ ପୁଣି କ'ଣ କରିବେ? ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିଦେବେ। ତାପରେ ଆମ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେବେ।
ତ ଗାଇସ୍, ଫାଇନାଲି ଆମର ମାତାଶ୍ରୀ ଆସିଲେଣି। ଆଉ ମମି, ମମି ସେମିଆ କରିବି ବୋଲେ କେତେ ଖୁସି ଅଛୁ?
ଖୁସି ଅଛି ଆଉ, ଭଲ ଲାଗୁନି ଦେହଟା ତ, କରିବି ଟିକେ ଆଉ।
ଆଚ୍ଛା, ହଁ। ତ ମମି, ତମର କ'ଣ ଏଠି ଦୁଃଖ ଦୁଃଖ ଅଛି କହିଦେଲୁ। ହଁ।
ଦୁଃଖ ଅଛି ଆଉ କଣ କରିବି? ଯିଏ ତ ନ୍ୟାୟରେ ରହୁଛି ଆଜିକାଲି ସିଏ।
ଦୁଃଖ ଅଛି। ଗାଇସ୍, ଗାଇସ୍, ଦୁଃଖ ଅଛି, ବଟ୍ ତା ରିଜନ୍ଟା ଆପଣମାନଙ୍କୁ ଆଉ କିଛି ଦିନ ପରେ ଆପଣମାନଙ୍କୁ ତା ରିଜନ୍ଟା କହିବୁ କ'ଣ ପାଇଁ ଆମର ଦୁଃଖ ଅଛି।
ଯିଏ ନ୍ୟାୟରେ ରହୁଛି ତାକୁ ବେଶୀ ଦୁଃଖ, ଯିଏ ଅନ୍ୟାୟରେ ରହୁଛି ତାକୁ ବେଶୀ ସୁଖ।
ହୁଁ, ଏଇଟା ଠିକ୍ କଥା। ଆପଣଙ୍କୁ ଆଉ କିଛି ଦିନ ଗଲା ପରେ କହିବ ହେଲା ରିଜନ୍ଟା କ'ଣ ଆପଣମାନଙ୍କୁ ଦ୍ୱିପହର ସୁଦ୍ଧା, ନହେଲେ ନେକ୍ସଟ ପାର୍ଟ କ'ଣ ଆସିବ ଦେଖିବା, କ'ଣ ଆସିବ ସେତେବେଳେ ଆପଣଙ୍କୁ ଜଣେଇବି। କିଛି ଟେନସନ୍ ନିଅନ୍ତୁନି ହେଲା। ତ ଚାଲ ସେମିଆ ପାଇଁ କ'ଣ କ'ଣ ସବୁ ପ୍ରସ୍ତୁତି ଜିନିଷ ସବୁ ଆଣିଦେବା। ଆଉ ମମି, ସେମିଆ ପାଇଁ କ'ଣ କ'ଣ ସବୁ ପ୍ରସ୍ତୁତି ଟିକେ କହିଦିଅ କ୍ୟାମେରାରେ, ମୁଁ ସେଇ ଅନୁସାରେ ଦେଖି ଦେଖି ଆଣିଦେବି।
ଆଉ କ'ଣ ଆଣିବୁ? ଚିନି ଆଣିବୁ, ସେମିଆ ଆଣିବୁ।
ଚିନି, ସେମିଆ, କ୍ଷୀର।
ଆଉ ଗୁଜୁରାତି ଆଣିବୁ।
ଗୁଜୁରାତି।
କାଜୁ କିସମିସ ଆଣିବୁ।
କାଜୁ କିସମିସ, ଏତିକି?
ଆଉ ଗୋଟେ ଅମୁଲଟା ଆଣିବୁ, ବିସ୍କୁଟଟା ଆଣିବୁ।
ଓକେ, ଅମୁଲ ଗୋଟେ, ବିସ୍କୁଟ ଗୋଟେ।
କାଜୁକୁ ଛେଚିକି ପକେଇ ଦିଅ।
ଓକେ, ତ ଗାଇସ୍ ଚାଲ ଆଉ ଯାଇକି କ'ଣ କ'ଣ ଆଣିବା ଜିନିଷ ସାମାନ ପତ୍ର ଆଣିବି। ମୁଁ କଲ୍ ବି ନ କରିବି। ଚାଲ, ମୁଁ ଆଣିବି ବେଶୀ, ମୁଁ ଖାଇବି ଖାଲିରେ ବି। ମୁଁ ଆଣିବି, ମୁଁ ଆଣିବି। ହଁ, ମୋ ପାଖରେ କେତେ ଟଙ୍କା ଅଛି ଦେଖେ। ମିଶେଇଦେଲି 5 ଟଙ୍କାଟେ। ହଁ, 6 ଟଙ୍କା ମିଶେଇଲି, ମିଶେଇଲି ଗାଇସ୍, ତାଙ୍କ 6 ଟଙ୍କାଟା ମିଶେଇଦେଲି। ଗାଇସ୍, ଏଇ 6 ଟଙ୍କାଟା ମୁଁ ନେଇକି ସାମାନ ପତ୍ର ଧରିକି ଆସିଛି। ସେଥିପାଇଁ ସେ ସମୟ ପର୍ଯ୍ୟନ୍ତ ମୁଁ ଟିକେ ବ୍ରେକ୍ ନେବ। ଗାଇସ୍ ଦେଖ, ଫାଇନାଲି ମୁଁ ଯାଇ ସବୁ ସାମାନ ଧରିକି ପଳେଇ ଆଇଲି ଆଉ ଏଇଠିକି ଆଣିକି ଦେଇଦେଲି। କ'ଣ କ'ଣ ଆଣିଛି ଆପଣମାନଙ୍କୁ ତାର ଇଣ୍ଟ୍ରୋ ବି ଦେଇଦେଉଛି। ଆପଣ ଦେଖିଦିଅନ୍ତୁ, ଆମର ଏଠି ଚାଲିଛି କ'ଣ ଚାଲିଛି ଆମେ ଅଟା ଚକଟା ଚାଲିଛି। ତ ଦେଖ, ମୁଁ ଏଣ୍ଟ୍ରୋ ଦେବା ପୂର୍ବରୁ ସିଓର କିଛି ନା କିଛି ଗୋଟେ ଭୁଲ କରିକି ଆସିଥିବି। ମମି କହିବେ ଏଇଟା ଆନୁ, ସେଇଟା ଆନୁ, ସିଓର କିଛି ନା କିଛି ଗୋଟେ କହିବେ। ତ ଚାଲ ପ୍ରଥମ ଆପଣଙ୍କ ସବୁ ଜିନିଷ ଆପଣମାନଙ୍କୁ ଦେଖେଇ ଦେଉଛି ହେଲା। ଆପଣମାନେ କାଳେ ସିମେଇ ପାଇଁ ଆଗ୍ରହ ହୁଅନ୍ତି, ତାହେଲେ ଆପଣମାନେ ଏଇସବୁ ଆଇଟମ୍ ଆଣିକି କରିବେ, ପୁରା ଏକ ନମ୍ବର ଲାଗିବ ହେଲା। ପ୍ରଥମ ତ ଆମର ଗୋଟେ କ୍ଷୀର। ତ ତାପରେ ରହିଲା ଆମର ଦୁଇଟା ବିସ୍କୁଟ। ତାପରେ ରହିଲା ଆମର ସିମେଇ ଦୁଇଟା। ତାପରେ ରହିଲା ଆମର କ୍ଷୀର। ତାପରେ ଆଉ ଏଇନା ସାଙ୍ଗେ ସାଙ୍ଗେ ଟିକେ ପୂର୍ବରୁ କ୍ଷୀର କହିଲି, ପୁଣି ଥରେ କ'ଣ କ୍ଷୀର କହୁଛି? କାହିଁକି ନା ଆମର ଦୁଇଟା କ୍ଷୀର, ଏଇଟା ଗୋଟେ କ୍ଷୀର, ପୁଣି ଏଇଟା ଗୋଟେ କ୍ଷୀର ହେଲା। ତ ଆମର ହେଲା ଦୁଇଟା କ୍ଷୀର ହେଲା। ତ ଆମର ଏତିକି ସାମାନ। ପୁଣି ଆହୁରି ଦେଖାଉଛି, ଆହୁରି ଅଛି ହେଲା, ଟେନସନ୍ ନାହିଁ ହେଲା ନାକା। ଏଠିକିନା ରହିଲା ମିଠା ମାନଙ୍କର ପ୍ରିୟ ଚିନି। ଏଠିକିନା ରହିଲା ଆମର ଦୁଇଟା ଅମୁଲ। ଏଠିକିନା ରହିଲା ଗୋଟେ, ଏଇଟା ଗୋଟେ କ'ଣ ଅଳେଇଚ, ହଁ ଅଳେଇଚ ନା ଗୁଜୁରାତି, ହଁ ଗୁଜୁରାତି। ତ ଗାଇସ୍, ଏଇଟାରେ ମୁଁ କନଫ୍ୟୁଜରେ ପଡ଼ିଗଲା, ମମି କହୁଛନ୍ତି କନଫ୍ୟୁଜରେ ପଡ଼ିଯାଉଛି। ଏଇଟା ସତ, ଏଇଟା ତ କହିଥିଲୁ ନା ଆଣିବାକୁ?
ଗୁଜୁରାତି।
ହଁ, ଗୁଜୁରାତି ଆଣିଛି।
ଅଳେଇଚ ନା ଗୁଜୁରାତି, ମାନେ କଣ ଆଣିନୁ, ଅଳେଇଚ ନା ଗୁଜୁରାତି?
ତ ଏଇ ରହିଲା କାଜୁ ହେଲା, ଆଉ ଇଏ ରହିଲା ଆମର ଖିସମିସ୍, ଇଏ ରହିଲା ଅମୁଲ, ଇଏ ରହିଲା ବିସ୍କୁଟ। ଏସବୁ ଆଇଟମ୍ ଏତିକି ସବୁ ଅଛି ହେଲା। ତ ଏତିକି ଆମେ ଖାଇବୁ। ଆଉ ହଁ, ମମି କହିଥିଲେ ମମିକି ଏଇଟା ଖଟା ହେଇଯିବ ହେଲା। ତ ଏଇଥିରୁ ଗୋଟେ ଖିସମିସ୍ ମୋର, ଆଉ ଗୋଟେ ଖିସମିସ୍ ସେମାନେ ତ ପକେଇବେ ଆଉ ହେଲା, ହଁ ନା? ଓକେ, ତ ଚାଲ ମୁଁ ଯାଇକି ବ୍ୟାଙ୍କରୁ ଯାଇକି ଆଉ ଗୋଟେ ନା, ଏତିକି କରିଦେ, ଆଉ ନାହିଁ ଆକାଉଣ୍ଟରେ ପଇସା ଅଛି। ଆଉ ଅଛି କେତେ ଟଙ୍କା କହିଲୁ? କେତେ ଅଛି ମୁଁ ଦେଖିକି କହୁଛି। ତ ଗାଇସ୍, ଚାଲ ଏବେ ଯିବା ଖିସମିସ୍, ଏ ଖିସମିସ୍ କହୁଛି, କାଜୁ ଆଣିଦେବା। ସେ ଆଗରୁ ଟିକେ ଯାଇକି ଧରିକି ଆସିବା, କିଛି ଟେନସନ୍ ହିଁ ନାହିଁ। ଗାଇସ୍, ସେ କାଜୁଟା ଆଣିବା ପାଇଁ ମୋତେ ବହୁତ ମେହନତ ଲାଗିଲା। ବହୁତ ମେହନତରେ ଫାଇନାଲି କାଜୁ ଧରିକି ଆଇଲି।
ମୁଁ କରିଛି ପରଟା।
ଓ ମାଇ ଗଡ୍, କି ପରଟା! ପୁରା ଡିଜାଇନର ପରଟା ଏଇଟା। ଗାଇସ୍, ମୁଁ ବି ଏମିତି ପରଟା କରେ, ସେମ୍ ଟୁ you. ମମିର ମୋର ପୁରା ମିଶିକି ଏମିତି ପରଟା କରୁ। ଆଉ ନା ନା, ମମି ଭଲ ପରଟା କରେ, ବଟ୍ ଏଇଟା କିନ୍ତୁ ଏଇଟା ମମି କରିଦେଲା ଆଉ। ହଁ, ଭଲ ଲାଗୁନି ଆଉ, ସେଇଥିପାଇଁ ମମି ସେମିତି ଖରାପ କରିଦେଲା ଆଉ। ତୁ ତ ଗାଇସ୍ ଦେଖ, ଫାଇନାଲି ବାବା ଆସିଗଲେ ଘରକୁ। ବାବା ନା ଭାବୁଥିଲେ ଆସିବେନି ଭଳିଆ, ହେଲେ ସେମିଆର ଆଶା ଶୁଣିଲେ ବାବା ପଳେଇ। ଆପଣ ସେମିଆ ଆଶା ଶୁଣିକି ଆସିଲେ ସତ ଲାଗେ। ତ ବାବା ସେମିଆ ଆଶା ଶୁଣିକି ଆସିଲେ। ତ ଆମର କ'ଣ କ'ଣ ସବୁ ହେଲାଣି ଆପଣଙ୍କୁ ଦେଖେଇ ଦେଉଛି। ଏଇ ଦେଖ, ଏଇଠିକିନା ଫାଇନାଲି ଆମର ସେମିଆ ଫାଇନାଲି ମାନେ ଦେଖ ପ୍ରସ୍ତୁତ ହେବାକୁ ଆସିଲାଣି ହେଲା। ଟିକେ ନାକୁ ମମି, ଆଉ କେତିକି ବାଟ ଅଛି ମିଶନ? ଆଉ କେତିକି ଅଛି? କମ୍ପ୍ଲିଟ୍ ହେବାକୁ ଯାଉଛି ନା ହେଇନି? ତ ଆହୁରି ହବ। ତ ଗାଇସ୍, ଆମ ସେମିଆ ଫାଇନାଲି ମାନେ ହେଇ ଆସିଲାଣି। ତ ଏତିକି ହଉ, ମୁଁ ଡାଇରେକ୍ଟ ବନିଲା ପରେ ଆପଣମାନଙ୍କୁ ଦେଖାଉଛି ହେଲା। ତ ସେଥିପାଇଁ ମୁଁ ଟିକେ ସମୟ ବ୍ରେକ୍ ନେଉଛି। ତ guys, finally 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 finally
अबे जल्दी बोल, कल सुबह पनवेल निकलना।
ସରି, ତ ଫାଇନାଲି ଆମର ହେଇଗଲା କ'ଣ ଯାହାକୁ କୁହନ୍ତି ସେମି ନାଇଁ ସିମି ନାଇଁ ସେମି, ଏ କ'ଣ ମୁଁ କନଫ୍ୟୁଜ୍ରେ ପଡ଼ିଲାଣି। ଯାହା ସେମିଆ ଆଉ ସେ ରେଡ଼ି ହେଇଗଲାଣି। ତ ଆପଣମାନେ ଦେଖାଉଛି କ'ଣ କେମିତି ତାର ବାସ୍ନାଟା ତ ଏକ ନମ୍ବର। ଆପଣମାନେ ସତରେ ତାହେଲେ ଏକ ନମ୍ବର, ଅଲଗା ପ୍ରକାର ତାର ସିଷ୍ଟମ୍ ଥାଏ ହେଲା। ତ ସିମେଇ ହେଇଗଲା କ'ଣ, ଆପଣ ଟିକେ ଲାଇଭ୍ ପ୍ରୁଫ୍ ସହିତ ଦେଖିଦିଅନ୍ତୁ କେମିତି ହେଇଛି ହେଲା। ତ ହଁ, ତା ପାଇଁ ବି ଆମର ହେଇଛି ସିମେଇ ଆଉ ଭଜା, ରୁଟି ହେଲା। ତ କ'ଣ କ'ଣ ଆପଣ ଟିକେ ତାର ରିଭ୍ୟୁ ଦେଖିଦିଅନ୍ତୁ, ମୋତେ ବି ଅତି ଉତ୍ତମ ଲାଗିଲାଣି ହେଲା। ତ ଚାଲ ଦେଖିଦିଅନ୍ତୁ। ଇଏ ଦେଖ, ଫାଇନାଲି ସେମିଆର ଲୁକ୍ କିଛି ଏମିତି। ଆଉ ରୋଷେଇଆ ଇଏ ହେଉଛନ୍ତି ମମି। ସେମିଆ ବନେଇ ତୋତେ କେମିତି ଲାଗୁଛି? ହୁଁ?
ସେମିଆ ବନେଇକି ମୋତେ ଦୁଃଖ ଲାଗୁଛି।
ଦୁଃଖ ଲାଗୁଛି। ତ ଚାଲ ମୁଁ ଖାଇକି ମୁଁ ଡାଇରେକ୍ଟ କହୁଛି। ତ ଗାଇସ୍, ସେଇଟା ହେଉଛି ଏଇଥର ମୁଁ ନେବି ରୁଟି। ତ ମୁଁ ଏଇଥର ମୁଁ ଖାଇକି କହୁଛି ହେଲା। ଇଏ ଆମର ରୁଟି କଢ଼ା ହେଉଛି, ବାହାରିଲା, ଇଏ ପଡ଼ିଗଲା ପଟୁଟେ, ଆଉ ପଟୁ ଦେ, ଇଏ ଆଉ ପଟେ ପଡ଼ିଗଲା। ତ ଦିପଟ ହେଇଲା। ଇଏ ରହିଲା ଏଇଥରେ। ହଁ, ଏଇଥରେ ଦେଇଦିଅ। ହୁଁ, ଗାଇସ୍, ଟିକେ ଟିକେ ପାଣି ପାଣିଆ ଅଛି ବି ଚଳିବ, କାହିଁକିନା ପାଣି ପାଣିଆ ରହିଲେ ନା ଟିକେ ନା ଖାଇବାକୁ ଭଲ ଲାଗିବ।
ବହଳା କରିଦେବି?
ହଁ, ନା ମା, ଠିକ୍ ଅଛି। ଗାଇସ୍, ଆମର ନା ମୋର ତ ଟିକେ ଅଧିକ ସେମିଆ ଖାଇବା ଭଲ ଲାଗେ ନା, ସେ ପାଣି ପାଣିଆ ଟିକେ ରଖେ ଆଉ ହେଲା। ଏମିତି ଭଲ ଲାଗେ, ବଟ୍ ଖରାପ ଲାଗେନି। ତ ଚାଲ ମୁଁ ଖାଇକି ଡାଇରେକ୍ଟ ମୁଁ କହୁଛି। ତ ଗାଇସ୍, ଏବେ ମୁଁ ଖାଇ କହିବାକୁ ଯାଉଛି କେମିତି ହେଇଛି ହେଲା। ତ ପୁରାପୁରି ଏମିତି କିଛି ଷ୍ଟାଇଲ୍ ଭଲ ହେଇଛି। ଏକ ନମ୍ବର ହେଇଛି। ଖାଇସାରେ। ତ ଗାଇସ୍, ଯଦି ଭିଡ଼ିଓଟା ଭଲ ଲାଗିବ, ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ। ଟାଟା, ବାଇ ବାଇ, ଟେକ୍ କେୟାର। ପୁଣି ଥରେ ମିଳୁଛି ଆପଣଙ୍କୁ ଜବରଦସ୍ତ ଭିଡ଼ିଓରେ। ଆମ ହାତରେ ଡେଲି ବ୍ଲଗ୍ ଆସିବ, ଟେନସନ୍ ନିଅନ୍ତୁନି। ଏବେ ଆସିବ ଡେଲି ବ୍ଲଗ୍, ସତରେ ଆସିବ daily blog. Tata, bye bye, take care.